ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବା ପାଇଁ ଯାଉଛି, ପୁରା ସିମ୍ପଲ୍ ମେକଅପ୍ ଲୁକ୍। ଯେଉଁମାନେ କଲେଜ ଯାଉଛନ୍ତି ଆଉ କିମ୍ବା ମାର୍କେଟ ଯାଉଛନ୍ତି କି ଟିନ୍ ଏଜ୍ ମେକଅପ୍ ଲୁକ୍। ତ ଯେଉଁ ଝିଅମାନେ କଲେଜ ସ୍କୁଲ ଯାଉଛନ୍ତି, ସ୍କୁଲରେ ତ ଏମିତି ମେକଅପ୍ କରିକି ଯାଇପାରିବେନି, କଲେଜ ଯେଉଁମାନେ ଯାଉଛନ୍ତି ଆଉ ମାର୍କେଟ ବଗେରା କି କିଛି ସପିଂ କରିବା ପାଇଁ କେଉଁଠିକି ବି ଯାଉଛନ୍ତି, ତ ଆପଣ ଏଇ ଲୁକ୍ଟା କ୍ରିଏଟ୍ କରିପାରିବେ। ତ ସର୍ବପ୍ରଥମେ ମୁଁ ନେଇଗଲି aloe vera jail. Aloe vera jail ଲଗେଇକି 2-3 ମିନିଟ୍, 5 ମିନିଟ୍ ଭଳିଆ ତାକୁ ଟିକେ ମାନେ ଆବଜର୍ଭ ହେବା ପାଇଁ ଦେବେ ଭଲସେ ମିକ୍ସ କରିକି। ତାପରେ ନେଲି ମୁଁ, ଦେଖନ୍ତୁ, ନିଭିଆ କ୍ରିମ୍, ମଇଶ୍ଚରାଇଜର୍ କ୍ରିମ୍। ନିଭିଆର ମଇଶ୍ଚରାଇଜର୍ କ୍ରିମ୍ ନେଲି। ମଇଶ୍ଚରାଇଜର୍ କରିବାଟା ନିହାତି ଜରୁରୀ ଫେସ୍କୁ, କାହିଁକିନା ଆମେମାନେ ଯେହେତୁ ବହୁତ ଗୁଡ଼ାଏ ମାନେ ଫାଉଣ୍ଡେସନ୍, କେମିକାଲ୍ ସବୁ ମୁହଁରେ ଆପ୍ଲାଏ କରିବା, ତ ତା ଆଗରୁ ଫେସ୍ଟାକୁ ଟିକେ କ'ଣ କହିଲେ ଆମର ସେଫ୍ କରିବା ନିହାତି ଜରୁରୀ। ତ ଆମ ଫେସ୍ ପୋର୍ସ ଭିତରକୁ କିଛି ବି କେମିକାଲ୍ସ ନଯାଉ, ତା ପାଇଁ ଆମେ କରୁ ମଇଶ୍ଚରାଇଜିଂ ଅର୍ ଇଏ। ତ ତାପରେ ଗୋଟେ ଡାର୍କ ସେଡ଼୍ ଫାଉଣ୍ଡେସନ୍ ନେଇଗଲି ମୁଁ। ଏଇଟା ହେଉଛି ଅଲିଭିଆର foundation, dark shade. Shade number କେତେ ମୋର ମନେ ନାହିଁ, ଭୁଲି ଯାଇଛି। ତ ସେଇ ସରି ଆସିଲାଣି ସେଇ ଫାଉଣ୍ଡେସନ୍ଟା ମୋର, ଆଉ ଗୋଟେ ଆଣିବାକୁ ପଡ଼ିବ। ତ ଚାଲନ୍ତୁ, ତାପରେ ବ୍ୟୁଟି ବ୍ଲେଣ୍ଡର ଟିକେ ଓଦା କରିନେଇଛି। ଓଦା କରିକି ଭଲସେ ବ୍ଲେଣ୍ଡ କରିନେବେ। ଓଦା କରିନେଲେ ସାଙ୍ଗେ ସାଙ୍ଗେ ବ୍ଲେଣ୍ଡ ହେଇଯାଏ, ଜଣାପଡ଼େନି। ତ ତାପରେ ମୁଁ ନେବି ହୁଡ଼ା ବିୟୁଟିର ଗୋଟେ liquid foundation, cream base, liquid base ଅଛି, ତ ଲିକ୍ୱିଡ଼ ଫାଉଣ୍ଡେସନ୍ ନେବା। ଦେଖନ୍ତୁ, ଚାରିଆଡ଼େ ଆପ୍ଲାଏ କରିସାରିଲା ପରେ ତାକୁ ବ୍ୟୁଟି ବ୍ଲେଣ୍ଡରରେ ଭଲସେ ମିକ୍ସ କରି ଭଲସେ ବ୍ଲେଣ୍ଡ କରିବା ନିହାତି ଜରୁରୀ। ଫାଉଣ୍ଡେସନ୍କୁ ଆପଣ ଭଲସେ ମିକ୍ସ କରନ୍ତୁ। ଏଇ ଲୁକ୍ଟା ଆକ୍ଚୁଆଲି ଆପଣ ବଜାର ଯାଉଛନ୍ତି କି କେଉଁଠିକି ଶାଦି ବଗେରା ବି, ବାହାଘର ଫଙ୍କସନ୍ରେ ବି ଆପଣ କରିପାରିବେ। ଛୋଟ ମୋଟ ଫଙ୍କସନ୍ ଯେମିତି ବ୍ରତଘର, ତ କିଛି ବର୍ଥଡ଼େ ପାର୍ଟି ବଗେରା, ବ୍ରତଘର କିମ୍ବା ପ୍ରତିଷ୍ଠା, ଘର ପ୍ରତିଷ୍ଠା କି ଚଉରା ପ୍ରତିଷ୍ଠା କି ଯାହା ବି ହେଉ, ଯେକୌଣସି ଅକେଜନ୍ରେ ଆପଣ ଯାଉଛନ୍ତି, ଏଇ ଲୁକ୍ଟା ଆପଣ କ୍ରିଏଟ୍ କରିପାରିବେ। ସାଦା ସିମ୍ପଲ୍ ଲୁକ୍। ଦେଖନ୍ତୁ, ମୁଁ ବେଶୀ ବ୍ରାଇଟ୍ କରିନି। ତ ଫାଉଣ୍ଡେସନ୍ ଭଲସେ ବ୍ଲେଣ୍ଡ କରିନେଲି। ତ ତାପରେ କନସିଲର୍ ବାରି। କନସିଲର୍ ଟିକେ ଯେଉଁଠି ଯେଉଁଠି କଳା, ମୋର ଟିକେ ଓଠ ପାଖରେ ଟିକେ କଳା କଳା ଅଛି, ତ ସେଇଠି ମୁଁ ଯେଉଁଠି ଆପଣ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଠି କନସିଲର୍ ଲଗାଇବେ, ତ ଯେଉଁ ଏରିଆ ହାଇଲାଇଟ୍ କରିବେ। ତ ଯେଉଁଠି ଯେଉଁଠି କଳା ସ୍ପଟ୍, ଦାଗ, ପିମ୍ପଲ୍ସ ବଗେରା କିଛି ଥିବ କି କଳା ଦାଗ ଥିବ, ସେଇଠି ହିଁ ଆପଣ ଲଗାଇବେ। ତ ମୋର ଟିକେ ଓଠ ପାଖରେ କଳା କଳା ଦାଗ ଅଛି, ତ ସେଥିପାଇଁ ମୁଁ ଲଗେଇ ହେଉଛି ଓଠ ପାଖରେ ବେଶୀ। ଆଉ ମୋର କେଉଁଠି ଦାଗ ନାହିଁ କୁଆଡ଼େ ବି ବିଶେଷ କରିକି। ତ ଚାଲନ୍ତୁ, ନାକଟାକୁ ବି ହାଇଲାଇଟ୍ କରିନେବା। ତ ପୁଣି ସେଇ ବ୍ଲେଣ୍ଡର ସାହାଯ୍ୟରେ ସବୁକୁ ଭଲସେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଭଲସେ ବ୍ଲେଣ୍ଡ ହେଇ ଆସିଲାଣି। ତ ବ୍ଲେଣ୍ଡ କରିସାରିଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ନେବା ଲୁଜ୍ ପାଉଡ଼ର କିମ୍ବା କମ୍ପାକ୍ଟ ପାଉଡ଼ର, ଯାହା ବି ଆପଣଙ୍କ ପାଖରେ ଥିବ। ଲୁଜ୍ ପାଉଡ଼ର ଥାଉ, କମ୍ପାକ୍ଟ ପାଉଡ଼ର ଥାଉ, ଯାହା ବି ଥିବ ଆପଣ ଆପ୍ଲାଏ କରିବେ। ନହେଲେ ଆଇବ୍ରୋ କରିପାରିବେ। ଆଇବ୍ରୋ ପରେ ବି ଆପଣ କମ୍ପାକ୍ଟ ଆପ୍ଲାଏ କରିପାରିବେ। ତ ମୁଁ ପ୍ରଥମେ ଆଇବ୍ରୋ ଫିଲ୍ କରିନେଉଛି। ବହୁତ ସ୍ଲୋ ହାତରେ, ସ୍ଲୋ ହ୍ୟାଣ୍ଡରେ ଆଇବ୍ରୋ ଫିଲ୍ କରିବେ। ବେଶୀ ମାନେ ଜୋର ଦେବେନି, କାହିଁକିନା ବହୁତ କଳା ଡାର୍କ ହେଇଯିବ, ଭଲ ଲାଗିବନି, ଆଇବ୍ରୋ ରିଏଲ୍ ଲାଗିବନି, ନ୍ୟାଚୁରାଲ୍ ଲାଗିବନି। ତ ରିଏଲ୍ ଲାଗିବା ପାଇଁ ଆପଣଙ୍କୁ ଟିକେ ସମୟ ଦେବାକୁ ପଡ଼ିବ। ଆଇବ୍ରୋ ବହୁତ ହାଲକା ହାତରେ ଆଇବ୍ରୋ କରିବା। ମୁଁ ଦେଖନ୍ତୁ, ବହୁତ ହାଲକା ହାତରେ କରୁଛି। ତ ଫାଇନାଲି ଆଇବ୍ରୋ ଫିଲ୍ଅପ୍ ହେଇଗଲା। ତ ଏବେ ନେକ୍ସଟ ଯିବା କମ୍ପାକ୍ଟ ପାଉଡ଼ରକୁ। କମ୍ପାକ୍ଟ ପାଉଡ଼ର କାହିଁକିନା ମେକଅପ୍ଟାକୁ ସେଟ୍ କରିବା ପାଇଁ, ଲକ୍ କରିବା ପାଇଁ ପାଉଡ଼ର, ଲୁଜ୍ ପାଉଡ଼ର, ଯେକୌଣସି ଲୁଜ୍ ପାଉଡ଼ର, ଆପଣ ପଣ୍ଡ୍ସ ପାଉଡ଼ର ବି ନେଇପାରିବେ। ହଁ, ମୁଁ ଆପଣମାନଙ୍କ ପାଇଁ ବି, ଆପଣମାନେ ଯଦି କମେଣ୍ଟ କରିବେ, ଯଦି ଚାହୁଁଛନ୍ତି କମ୍ ପଇସା ଭିତରେ କେମିତି ଭଲ ମେକଅପ୍ ଆମେ କ୍ରିଏଟ୍ କରିବା, ତ ଆପଣମାନେ ଯଦି ଚାହୁଁଛନ୍ତି ଜାଣିବା ପାଇଁ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଗୋଟେ କମ୍ ବଜେଟ୍ରେ କେମିତି ଆମେ ମେକଅପ୍ କ୍ରିଏଟ୍ କରିବା, ତ ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଆଣିବି, ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ତ କମ୍ପାକ୍ଟ ଭଲସେ ମୁଁ ମିଶା ବ୍ଲେଣ୍ଡ କରିନେଲି, ଲଗେଇ ହେଲି କମ୍ପାକ୍ଟ ଭଲସେ। ତ ଏବେ କମ୍ପାକ୍ଟ ଲଗେଇ ସାରିଲା ପରେ ତାପରେ ତ ଫାଇନାଲି I makeup କରାଯାଏ, କାହିଁକିନା ଆଇସ୍ଟା ଲାଷ୍ଟରେ କରି ହୁଏନି, ଲିପଷ୍ଟିକ୍ ଲଗାଇ ସାରିଲା ପରେ ଆଇସ୍ କରି ହୁଏନି। ତ ଆଇସ୍ ମେକଅପ୍ କରିନେବା। ତ ମୁଁ ଗୋଟେ pink colour, light baby pink colour ଅଳ୍ପ ହିଁ ନେଇଛି, ମୁଁ ବେଶୀ ନେଇନି, କାହିଁକିନା କଲେଜ ଗାର୍ଲ ତ ବେଶୀ ବ୍ରାଇଡ଼ାଲ୍ ମେକଅପ୍ କରନ୍ତିନି, ବସ୍ ସ୍ଲାଇଟଲି ଜଷ୍ଟ ମେକଅପ୍ କରିକି ଯାଆନ୍ତି। ତ ମୁଁ ସେଇ କଲେଜ ଗାର୍ଲ ଟିନେଜର୍ ପାଇଁକା କେଉଁଠି ବି ଆପଣ ଟିନେଜର୍, ଯିଏ ବି ଟିନେଜର୍ ଝିଅମାନେ, ଗାର୍ଲସ ମାନେ, ତ ଏମିତି ହିଁ ବାସ୍ ସ୍ଲାଇଟ୍ ମେକଅପ୍ ଲୁକ୍ ନେଇକି ଆପଣ ଯାଇପାରିବେ କଲେଜକୁ, କିଛି ବି ହରକତ ନାହିଁ। ତ ତାପରେ ଲାଇନର୍ ଲଗେଇଲେଲି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଲଗେଇଲେବା ଆଇଲାଇନର୍। ମୋ ପାଖରେ ବ୍ଲୁ ଆଇଲାଇନର୍ ଥିଲା, ତ ବ୍ଲୁ ହେଭେନ୍ର ବ୍ଲୁ ଆଇଲାଇନର୍ ଥିଲା। ବ୍ଲୁ ଆଇଲାଇନର୍ ମଝିରେ ନା ବହୁତ ଟ୍ରେଣ୍ଡ ଚାଲିଥିଲା, ତ ସେଇଟା ମୁଁ ଆଣିଥିଲି, ସେ ସରିନି, ଅଛି, ତ ସେଇଟା ହିଁ ୟୁଜ୍ କରୁଛି। ତ ବ୍ଲୁ ଆଇଲାଇନର୍ ଭଲସେ ମୋର ତ ଅଭ୍ୟାସ ହେଇଗଲାଣି, ତ ମୋବାଇଲରେ ଦେଖିକି ମୁଁ ଲଗେଇ ନେଉଛି। ଆପଣମାନେ ମିରରରେ ଦେଖିକି ଭଲସେ ଲଗେଇବେ। ମୋର ଆଦତ ପଡ଼ିଗଲାଣି, ଏମିତି ବି ବିନା ଦେଖିକି ବି ମୁଁ ଆଇଲାଇନର୍ ଲଗେଇଲେ ବି ଏମିତି କିଛି ନାହିଁ। ତ ଦୁଇ ଆଖିରେ ଭଲସେ ଲାଇଟ୍ ଲଗେଇବେ, ବେଶୀ ବ୍ରଡ଼୍ କରିବେନି, କାହିଁକିନା ଆମେ ଯିବା ତ କଲେଜକୁ ଯାଉଛୁ, ତ କଲେଜରେ କେମିତି ବେଶୀ ବ୍ରଡ଼୍ ଭଲ ଲାଗିବନି। ତ ଲାଇଟଲି ସ୍ଲାଇଟ୍ ମୁଁ ଖାଲି ଅଳ୍ପ ଲଗେଇଛି, ଦେଖନ୍ତୁ। ତ ଆଇଲାଇନର୍ ଲଗେଇ ନେବା। ତାପରେ ଆମେ ବ୍ଲାକ୍ କଲର୍ ଆଇଲାଇନର୍ ମୋ ପାଖରେ ନଥିଲା, ତ ସେଥିପାଇଁ ବ୍ଲୁ ଲଗେଇ ନେଲି। ଯାହା ଚଳିବ, କିଛି ନାହିଁ। ତ ମୋତେ ଟିକେ ଏମିତି ବାହିରକୁ କାଢ଼ିବା ପାଇଁ ଭଲ ଲାଗେ। ମୋର ଆଖି ଗୁଡ଼ାକ ବହୁତ ଛୋଟ ଛୋଟ, ତ ସେଇଥିପାଇଁ ମୁଁ ଟିକେ ଏମିତି ଜଷ୍ଟ ବାହାରକୁ ଇଏ କରେ। ତାପରେ ଲିପ୍ ଲାଇନର୍ କରିନେବା। ଲିପ୍ ଲାଇନର୍ କରିକି ଲିପଷ୍ଟିକ୍ ଲଗେଇଲେ ନା ସେଫ୍ ଦେଖାଯାଏ ଜିନିଷଟା, କ୍ଲିନ୍ ନିଟ୍ ଦେଖାଯାଏ। ଓଠଟା ଏପଟେ ସେପଟେ ଇଏ ହେଇଯାଏନି, ବୁରି ଯାଏନି, ଖରାପ ଦେଖାଯାଏନି, ତ ଠିକ୍ ଠାକ୍ ଦେଖାଯାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଲିପ୍ ଲାଇନର୍ ଲଗେଇକି ହିଁ ଲିପଷ୍ଟିକ୍ ଲଗେଇବା ପାଇଁ। ତ ତାପରେ ଟିକେ ମୁଁ ଭେସଲିନ୍, ଓଠଟା ପୁରା ଡ୍ରାଏ ହେଇଯାଇଥିଲା, ହିମାଲୟର ଟିକେ ଭେସଲିନ୍ ଲଗେଇ ହେଲି, ଲିପ୍ ବାମ୍। ତ ପୁରା ପିଙ୍କ, ଲାଇଟ୍ ପିଙ୍କ ସେଡ଼୍, ମୁଁ ମୋ ଡ୍ରେସ୍କୁ ମ୍ୟାଚ୍ କରିକି ପୁରା ଲାଇଟ୍ ପିଙ୍କ ସେଡ଼୍, ପୁରା ଲାଇଟ୍ ଲଗେଇଛି, ଡାର୍କ ଲଗେଇନି। ଯେହେତୁ କଲେଜ ଗାର୍ଲ ମେକଅପ୍ ଏଇଟା, ଟିନେଜର୍ ମେକଅପ୍, ତ ମୁଁ ବହୁତ ଲାଇଟ୍ ଲଗେଇଛି। ତ ବ୍ଲସ୍ ପାଇଁ ଯଦି ଆପଣଙ୍କ ପାଖରେ ବ୍ଲସ୍ ନଥିବ, ତ ଆପଣ କ'ଣ କରିବେ ନା ଲିପଷ୍ଟିକ୍, ଯେକୌଣସି ଗୋଟେ ଲିପଷ୍ଟିକ୍କୁ ନେଇକି ଜଷ୍ଟ ସ୍ଲାଇଟ୍ ଟିକେ ଖାଲି ଏମିତି ଅଳ୍ପ ଲଗେଇକି ସ୍ଲାଇଟ୍ ଖାଲି ମ୍ୟାଚ୍ କରିଦେବେ, ବାସ୍ ହେଇଗଲା ଆପଣଙ୍କର ବ୍ଲସ୍। ଦେଖନ୍ତୁ, ବ୍ଲସ୍ is ready. ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ଫାଇନାଲ୍ ଲୁକ୍? ଦେଖନ୍ତୁ, ମୋର ଏଇଟା teenager college girl makeup look. ତ କାଜଲ ଲଗେଇ ନଥିଲି, କାଜଲ ଟିକେ ଲଗେଇ ହେବା ସ୍ଲାଇଟ୍ ଅଳ୍ପ ଟିକେ, ଆଖିକୁ ଭଲ୍ୟୁମ୍ ଦେବା ପାଇଁ କାଜଲ ଲଗେଇଲେ ଭଲ ଲାଗେ। କଲେଜ ଗାର୍ଲ ବି କାଜଲ ଲଗାନ୍ତି, ଲଗେଇକି ଯାଆନ୍ତି। ଝିଅ ପିଲାମାନେ ତ ନାମ ହିଁ, ଝିଅ ପିଲାମାନେ ହିଁ ବେଶୀ ସଜବାଜ ହୁଅନ୍ତି, ତ ତାଙ୍କୁ ମେକଅପ୍ କରିବା ପାଇଁ ଭଲ ଲାଗେ। ଇଭେନ୍ ମୋତେ ବି ଭଲ ଲାଗେ ମେକଅପ୍ କରିବା ପାଇଁ। ତ ଚାଲନ୍ତୁ, ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କୁ କେମିତି କେମିତି ମେକଅପ୍ ଲୁକ୍ ଦେଖିବା ପାଇଁ ଦେଖିବାର ଅଛି, ତ ମୋତେ ଜଣାଇବେ ନିଶ୍ଚିତ ଭାବରେ। ମୁଁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ସେଇ ଲୁକ୍ଟା କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବି। ତ କେମିତି ହେଇଯିବ ମେକଅପ୍ ଲୁକ୍? ଆଶା କରୁଛି ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all. Channel ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ରହୁଛି, ଗୁଡ଼୍ ବାଏ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, ନୂଆ ସକାଳରେ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ଆପଣଙ୍କ ପାଖରେ ଭେଟି ଦେବା ପାଇଁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।